ଗତକାଲି ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବିଷମକଟକ ବ୍ଲକଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସ୍ୱାଧୀନଦେବ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧିକାରୀ ବିବେକାନନ୍ଦ ଶର୍ମା, ଡିଆରଡିଏ ପିଡି ନିହାର ରଞ୍ଜନ କହଁର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟ, ଉପଜିଲ୍ଲାପାଳ ଗୁଣପୁର ଲଳିତ କୁମାର କହଁର, ପିଏ ଆଇଟିଡିଏ ଗୁଣପୁର ଶାନ୍ତିପ୍ରଭା ପ୍ରଧାନ ପ୍ରମୁଖ ଯୋଗଦାନ କରି ଅଭିଯୋଗ ଶୁଣାଣି କରିଥିଲେ। ଗତକାଲି ମୋଟ 39ଟି ଅଭିଯୋଗ ଜିଲ୍ଲାପାଳଙ୍କ ନଜରକୁ ଆସିଥିଲା। ସେଥିମଧ୍ୟରୁ 26ଟି ବ୍ୟକ୍ତିଗତ ଅଭିଯୋଗ ଥିଲାବେଳେ 13 ଗୋଟି ଜାତି ସମାଜ ସମ୍ପ୍ରଦାୟମାନଙ୍କର ସାମୂହିକ ପାଇଁ ଥିଲା। ଗତକାଲିର ଅଭିଯୋଗ ଶୁଣାଣି ଶିବିରରେ ତିନି ଜଣଙ୍କୁ ଡାକ୍ତରୀ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା, କେତକୀ କୁଶଲିଆଙ୍କ ସ୍ୱାମୀ ବିକ୍ରମ କୁଶଲିଆଙ୍କୁ ଡାକ୍ତରୀ ଚିକିତ୍ସା ପାଇଁ କେତକୀ କୁଶଲିଆଙ୍କୁ 30,000 ଟଙ୍କା, ଦିଗମ୍ବର କୁଶଲିଆଙ୍କୁ 25,000 ଟଙ୍କା ଓ ମୁନା ବେହେରାଙ୍କୁ ଏକ ହ୍ୱିଲ୍ ଚେୟାର ସହ 15,000 ଟଙ୍କା ଜିଲ୍ଲା ରେଡ୍କ୍ରସ୍ ସଂସ୍ଥାରୁ ଜିଲ୍ଲାପାଳ ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ଅନ୍ୟ ଅଧିକାରୀମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହା, ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ, ପ୍ରକଳ୍ପ ନିର୍ଦ୍ଦେଶକ ଜଳଛାୟା ମିଶନ ଦୟାନିଧି ବାଗ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ପତିତପାବନ ସାମନ୍ତରାୟ, ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମେଶ ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷା ଯଶୋଦା ଉଇକା, ଜିଲ୍ଲା ପରିଷଦ ସଭ୍ୟା ସୁଜାତା କାଦ୍ରଗା, ବିଡିଓ ସଦାଶିବ ନାୟକ, ତହସିଲଦାର ବିଷମକଟକ ବ୍ଲକର ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହି ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଜିଲ୍ଲାପାଳ ସତଦେବ ସିଂ ଉକ୍ତ ଅଭିଯୋଗଗୁଡ଼ିକୁ ପାଇଲା ପରେ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ରମାକାନ୍ତ ବାଥ୍ରାଙ୍କ ରିପୋର୍ଟ, ଆର୍ ଭଏସ୍।